ଆମେ ସମସ୍ତେ ଜାଣିଛେ ଗଛ ହିଁ ଜୀବନ। ଆମେ କେବଳ ଗଛ ଉପରେ ନିର୍ଭରଶୀଳ ନୁହେଁ, ତାଙ୍କ ପାଇଁ ଆମ ପିଣ୍ଡରେ ପ୍ରାଣ ସଞ୍ଚାର ହୁଏ। ଗଛର ମୂଳଠାରୁ ଆରମ୍ଭ କରି ଡାଳ, ପତ୍ର, ଫଳ, କାଣ୍ଡ ସବୁକିଛି ଆମ ଉପକାରରେ ଆସେ। କିନ୍ତୁ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଯେଉଁ ଗଛ ଆମକୁ ଜୀବନ ଦେଉଛି ସେଥିମଧ୍ୟରୁ କିଛି ଏମିତି ଗଛ ଅଛନ୍ତି ଯାହା ପାଇଁ ଆମ ଜୀବନ ବି ଚାଲିଯାଇପାରେ। ଏମିତିକି ଯାହାର ଖାଲି ପାଖ ମାଡ଼ିଲେ ଆପଣଙ୍କ ମୃତ୍ୟୁ ନିଶ୍ଚିତ। ଏ ଗଛ ଏତେ ବିଷାକ୍ତ ଯେ ଏହାର ବାସ୍ନା ବି ଜୀବନ ନେଇଥାଏ। ଏଥିପାଇଁ ଏହାକୁ ଦୁନିଆର ସବୁଠାରୁ ବିଷାକ୍ତ ଗଛ କୁହାଯାଏ। ମନସିନିଲ ନାମକ ଏହି ଗଛଟି ମଣିଷ ପାଇଁ ମୃତ୍ୟୁ ଯନ୍ତା। ଫ୍ଲୋରିଡା ଏବଂ କାରବିଆନ ସାଗର ମଧ୍ୟରେ ଅବସ୍ଥିତ ଏହି ଗଛକୁ ଦୁନିଆର ସବୁଠୁ ବିଷାକ୍ତ ଗଛ କୁହାଯାଏ। ଏହି ଗଛ ଏତେ ବିଷାକ୍ତ ଯେ ଯଦି କୌଣସି ବ୍ୟକ୍ତି ଏହାର ସଂସ୍ପର୍ଶରେ ଆସେ, ତେବେ ସେ ତାଙ୍କ ଶରୀରରେ କ୍ଷତ ସୃଷ୍ଟି କରିବାକୁ ଆରମ୍ଭ କରେ। ଏହି ଗଛର ପ୍ରତ୍ୟେକଟି ଅଂଶ ବିଷାକ୍ତ, ହେଲେ ସବୁଠାରୁ ବିଷାକ୍ତ ଏହାର ଫଳକୁ ବିବେଚନା କରାଯାଏ। ଯଦି ଜଣେ ବ୍ୟକ୍ତି ଏହି ଫଳକୁ ଖାଲି ଟିକିଏ ଚାଟି ବି ଦିଏ, ତେବେ ତାର ମୃତ୍ୟୁ ହୋଇପାରେ। ତେବେ ମନସିନିଲର ଏହି ଫଳକୁ ଖାଇବା ଦ୍ୱାରା ଶରୀରରେ ଅନେକ ପରିବର୍ତ୍ତନ ଦେଖାଯାଏ, ଯେମିତିକି ଦୃଷ୍ଟିଶକ୍ତି ଚାଲିଯିବା, ଶରୀରରେ ଜଳାପୋଡ଼ା ଆରମ୍ଭ ହେବା ସହିତ ଶରୀରରେ ବିରିବିରି ହୋଇ ଲାଲ ଲାଲ ଫଳିବା ଆରମ୍ଭ ହୋଇଯାଏ। ଏମିତିକି କିଛି କିଛି ବୈଜ୍ଞାନିକ କୁହନ୍ତି 50 ଫୁଟ ଉଚ୍ଚର ଏହି ଗଛ ତଳେ ଛିଡ଼ା ହେଲେ ବି ଜୀବନ ଚାଲିଯାଏ। ବର୍ଷା ହେଉଥିବା ସମୟରେ ଯଦି ଏହି ଗଛ ତଳେ କିଏ ବି ଛିଡ଼ା ହୁଏ, ତେବେ ତାର ଜୀବନ ପ୍ରତି ବିପଦ ଘନେଇ ଆସେ। ଏଥିପାଇଁ କାରବିଆନ ସ୍ଥିତ ମନସିନିଲର ପ୍ରତ୍ୟେକ ଗଛରେ ଏକ ସତର୍କ ବୋର୍ଡ ମରାଯାଇଛି, ଯେଉଁଥିରେ ଗଛ ପାଖକୁ ନ ଯିବାକୁ, ସ୍ପର୍ଶ ନ କରିବାକୁ, ଏହାର ଫଳକୁ ନ ଗୋଟାଇବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏମିତିକି ଯେଉଁ ଏରିଆରେ ଏହି ଗଛ ଅଧିକାଂଶ ରହିଛି, ସେସବୁ ସ୍ଥାନକୁ ଡେଞ୍ଜର ଜୋନ୍ ଭାବେ ଚିହ୍ନିତ କରାଯାଇଛି। ହେଲେ କିଛି ବୈଜ୍ଞାନିକମାନେ ମନସିଲିନର ଫଳକୁ ପରୀକ୍ଷା କରିବା ପାଇଁ ଏହାର ସ୍ୱାଦ ଚାଖିଛନ୍ତି। ଏହାର ପ୍ରଭାବ ସଙ୍ଗେ ସଙ୍ଗେ ସେମାନଙ୍କ ଶରୀରରେ ଦୃଶ୍ୟମାନ ହେବା ଆରମ୍ଭ ହୋଇଥିବା ବେଳେ ତୁରନ୍ତ ଚିକିତ୍ସା ଯୋଗୁଁ ସେମାନଙ୍କ ଜୀବନ ବଞ୍ଚିଯାଇଥିବା ସେମାନେ ମନ୍ତବ୍ୟ ରଖନ୍ତି। ତେବେ ଏକ ଛୋଟ ସେଉ ଆକାର ଭଳି ଦେଖାଯାଉଥିବା ମନସିଲିନର ଫଳକୁ ଖ୍ରୀଷ୍ଟୋଫର କଲମ୍ବସ୍ ନାମକ ଜଣେ ବୈଜ୍ଞାନିକ ପରୀକ୍ଷା ପରେ ସ୍ପେନିଶରେ ନାଁ ରଖିଥିଲେ ମନଜନିଲା ଦେ ଲା ମୁଇର୍ତେ, ଯାହାର ଅର୍ଥ ଲିଟିଲ୍ ଆପଲ୍ ଅଫ୍ ଡେଥ୍, ଅର୍ଥାତ୍ ଛୋଟ ସେଉଟେ ଯାହା ଆପଣଙ୍କ ଜୀବନ ନେଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।